ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା ପରେ ଚେତିଲାନି ବନ ବିଭାଗ। ପୁଣି ସାମ୍ନାକୁ ଆସିଲା ଶିମିଳିପାଳରେ ଚାଲିଥିବା ଅବାଧ ଶିକାରର ସାଙ୍ଘାତିକ ସତ। ଶିକାରୀ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହେଲା। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଶିକାରକୁ ବନ୍ଦ କରାଯିବା ପାଇଁ। କିନ୍ତୁ ଗୋଟିଏ ପଟେ ବନ ବିଭାଗ ଦୃଢୋକ୍ତି ଦେଖାଉଛି, କିନ୍ତୁ ଆଜି ସକାଳୁ ଆଉ ଏକ ସତ ସାମ୍ନାକୁ ଆସିଛି। ବଜ୍ରକାପ୍ତା କାତି ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ କପ୍ତିପଦା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କ ଘରୁ 4ଟି ଦେଶୀ ବନ୍ଧୁକ, 7 କିଲୋ ବଜ୍ରକାପ୍ତା କାତି, ଜଙ୍ଗଲୀ ମାଂସ, ଫାଶ, ବନ୍ୟଜନ୍ତୁର ଲାଞ୍ଜ ଆଦି ଜବତ କରିଛି ବିଭାଗ। ଗିରଫ ଶିକାରୀ ମଙ୍ଗଳ ସିଂ ଏବଂ ଗାନସା ହୋ। ଗିରଫ ଶିକାରୀଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ବର୍ତ୍ତମାନ ଅଧିକ ପଚରାଉଚରା ଜାରି ରହିଛି। ତେବେ ଶିକାରୀଙ୍କର ଅବାଧ ପ୍ରବେଶ ଜଙ୍ଗଲ ଭିତରକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକାର ହେଉଛି ବନ୍ୟଜନ୍ତୁ, ତାହାର ଉଦାହରଣ ସବୁବେଳେ ଆମେ ଦେଖିଛୁ, ଖବର ଆସିଥାଏ। କିନ୍ତୁ ଆଜି ଯେତେବେଳେ କିଛି ଦିନ ତଳେ ଭିତରେ ଯେଉଁଭଳି ଭାବରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହେଲା ଏବଂ ଶିକାରୀ ଗୁଳିରେ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ତତ୍ପରତା ଦେଖାଇଛି। ଗୋଟିଏ ପଟେ ଅପରେସନ ଜୋରଦାର କରାଯାଇଛି, ସେପଟେ ଆଜି ପୁଣି ଡିଲ୍ ଚାଲିଥିବା ବେଳେ କପ୍ତିପଦା ପୋଲିସ ଦୁଇ ଅଭିଯୁକ୍ତଙ୍କୁ, ଦୁଇ ଶିକାରୀଙ୍କୁ ଗିରଫ କରିଛି, ଯେଉଁମାନଙ୍କ ଠାରୁ ବନ୍ଧୁକ ତ ଜବତ ହୋଇଛି, 7 କିଲୋ ବଜ୍ରକାପ୍ତା କାତି, ଜଙ୍ଗଲୀ ମାଂସ, ଫାଶ, ବନ୍ୟଜନ୍ତୁର ଲାଞ୍ଜ ଆଦି ଜବତ ହୋଇଛି। ଅର୍ଥାତ୍ ଏଇମାନେ ଲଗାତାର ଭାବରେ ଶିମିଳିପାଳ ଅଭୟାରଣ୍ୟରେ ଏଭଳି ଶିକାର କରୁଥିଲେ, ଯେଉଁଥିପାଇଁ କି ବନ୍ୟଜନ୍ତୁର ଲାଞ୍ଜ ଜବତ ହୋଇଛି, ଜଙ୍ଗଲୀ ମାଂସ ଜବତ ହୋଇଛି, ବଜ୍ରକାପ୍ତାର କାତି ଜବତ ହୋଇଛି। ଅର୍ଥାତ୍ ଲଗାତାର ଏମାନେ ଅବାଧ ଶିକାର କରି ଚାଲିଥିଲେ, କିନ୍ତୁ କେହି ରୋକିବାକୁ ସକ୍ଷମ ବି ହେଉନଥିଲେ। ବର୍ତ୍ତମାନ ସମୟରେ ଯଦିଓ ଡିଲ୍ ହେଉଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ପଚରାଉଚରା କରାଯାଉଛି, କିନ୍ତୁ ଏ ବଜ୍ରକାପ୍ତା କାତି କେଉଁଆଡ଼େ ଚାଲାଣ ହେଉଥିଲା, ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତ ରହିଛି, କେଉଁ ରାଜ୍ୟକୁ ପଠାଯାଉଥିଲା, ସେ ସବୁକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। କିଛି ଦିନ ଭିତରେ ଶିମିଳିପାଳ ଅଭୟାରଣ୍ୟରେ ଯେତେବେଳେ ଶିକାରୀ ଶିକାର କରୁଥିଲା, ଯେଉଁ ସମୟରେ ଫରେଷ୍ଟ ଗାର୍ଡ ତାଙ୍କୁ ଅଟକାଇବାକୁ ଯାଇଥିଲେ ଏବଂ ଶିକାରୀ ଗୁଳି କରିଥିଲା ଏବଂ ପାଲଟା ଗୁଳି ଆକ୍ରମଣରେ ଏହି ଫରେଷ୍ଟ ଗାର୍ଡଙ୍କର ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ବନ ବିଭାଗ ତରଫରୁ କମ୍ବିଂ ଅପରେସନ ଜୋରଦାର କରାଯାଇଥିଲା ଶିକାରକୁ ବନ୍ଦ କରାଯିବା ପାଇଁ। କିନ୍ତୁ ଗୋଟିଏ ପଟେ ବନ ବିଭାଗ ଦୃଢୋକ୍ତି ପ୍ରକାଶ କରୁଛି ଅବାଧ ଶିକାରକୁ ବନ୍ଦ କରାଯିବ, ଏପଟେ କିନ୍ତୁ ଆଜି ଡିଲ୍ ଚାଲିଥିଲା, ବଜ୍ରକାପ୍ତା କାତିର ଡିଲ୍ ଚାଲିଥିଲା, ଯେଉଁ ସମୟରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।